ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମହାଅଷ୍ଟମୀ, ଯେଉଁଟାକି ମୃଣ୍ମୟୀ ଦେବୀଙ୍କର ମହାଅଷ୍ଟମୀ। ଆଉ ମୁଁ ଗାଧୋଇ ପାଧୋଇ ସବୁ ରେଡ଼ି ହେଇସାରିଲିଣି। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ପୀଠ ଦେବୀ ମାଆଙ୍କର ହେଇଥିଲା, ମାନେ ଯେଉଁମାନେ ମନ୍ଦିରମାନଙ୍କରେ ଅଷ୍ଟମୀ ହେଇଥିଲା। ଆଉ କାଲି ବି ଓଷା ଥିଲା। କିଛି ଲୋକ କାଲି କରିଥିଲେ, କିଛି ଲୋକ ଆଜି ବି କରିବେ। ଆଉ ଯାହା ହଉ, ଆମ ସକାଳ ତ ଠାକୁର ପୂଜା ଘରେ ସରିଲାଣି। ବର୍ତ୍ତମାନ 8ଟା ବାଜିଲାଣି।
ଚାଟ୍, ଚାଉମିନ ସବୁ ମିଳିବ। ମକା।
ତ କାଲି ଓଷାରେ ସେ ଯେଉଁଠି ଯାଇଥିଲା ଦର୍ଶନ କରିବା ପାଇଁ, ଯେଉଁ ପୀଠ ଦେବୀ ମା, ସେଠି କିଛି ନଥିଲା ତ, ମାନେ କିଛି ଦୋକାନ ବସିନଥିଲା। ସେ ଜାଗା କହୁଛି କିଛି ମିଳୁନଥିଲା, ମାନେ ଆଜି ମିଳିବ। ଆଉ ଯାହା ଦେଖିବା, ଯଦି କୌଣସି ମେଢ଼ ଦେଖିବା ପାଇଁ ଗଲା, ସେଠି ସେ ଗୁପଚୁପ୍ ଖାଇବ। ଆଉ ବଜାରରୁ ତ ସବୁଦିନ ଗୁପଚୁପ୍ ଆସୁଛି, ସେ ଖାଉଛି, ତଥାପି କିନ୍ତୁ ସେଇଠି ଖାଇବା ପାଇଁ।
ମୁଁ ଥଣ୍ଡା ଆଉ ଆଇସ୍କ୍ରିମ୍ ଖାଉନି।
ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କାମ ତ ସରିଲାଣି, ଚା ପିଇବା ହେବନି ଏଇନା, କାରଣ ପୂଜା ସରିନି, ଯେହେତୁ ଭୋଗ ଆସିନି। ଟିକେ ପାଇକିରି ତାପରେ ଚା ପିଇବା। ବୋଉ ଯାଇଛନ୍ତି ଠାକୁରାଣୀ ପାଖକୁ, ଠାକୁର ପୂଜା କରିସାରିକି ତାଙ୍କର ଯାଇଛନ୍ତି ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ, ଗ୍ରାମଦେବୀଙ୍କ। ସେ ଆସିଲା ପରେ ଚା ପିଇବେ। ତାପରେ ମୋର ତ ଭୋଗ ଆସିଲା ପରେ ମୁଁ ଯାଇ ଚା ପିଇବି। ତାପରେ କ'ଣ ଜଳଖିଆ ଫଳଖିଆ କରିବା। ଆଉ ଆଜିଠୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପୁଣି ଆଉଥରେ ନୂଆ। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆମ ସାଙ୍ଗରେ ଯୋଡ଼ି ହେଇ ରହିବା ପାଇଁ। ଆଉ ମଝିରେ ମଝିରେ ବ୍ଲଗ୍ ଆସିପାରୁନି, କିଛି କାମ ଆଉ କିଛି କେତେବେଳେ ଭିଡ଼ିଓ କରିପାରୁନି, ସେଥିପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ବାବାକୁ ଏଠି ନିମିକି ଦିଆ ହେଇଥିଲା, ଏଠି ଫାଳେ ଖାଇସାରିକି ଏଠି ପଳେଇ ଆସିଲା ଫୁଲ ଚକୋଲେଟ୍ ଖାଇବା ପାଇଁ। ଦେଖନ୍ତୁ। ହଁ, ଆଉ କ'ଣ ଦାନା କି ଚକୋଲେଟ୍?
ହଉଛି ଚକଡ଼ି ଚକଡ଼ି ଫୁଲ ଚକୋଲେଟ୍।
ଚକ୍ରି ଚକ୍ରି ଫୁଲ ଚକୋଲେଟ୍। ସକାଳୁ ଚକୋଲେଟ୍ ଖାଇବେ, ଦାନ୍ତ ପୋକ କାଟିବ, ସବୁ ଲୋକ ଖରାପ କହିବେ।
ଚକୋଲେଟ୍ ନୁହଁ।
ଆଉ?
ଦବାଇ।
ଦବାଇ। ସବୁ ଲୋକ କହିବେ କି ଛି, ସକାଳୁ ଉଠିକି ତାଙ୍କ ଝିଅକୁ ଚକୋଲେଟ୍ ଦେଉଛନ୍ତି ଖାଇବାକୁ, କୁରକୁରି ଦେଉଛନ୍ତି, ଏ ଭଲ ଲୋକ ଗୁଡ଼ା ନୁହଁ, କହିବେନି?
ଇଏ ବା ଦବାଇ।
ଦବାଇ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଛାତ ଉପରୁ ଟିକେ ଆସିଛି। ଲୁଗାପଟା ଏଇଠି ଶୁଖେଇବାର ଥିଲା, ତ ଶୁଖେଇକି ଗଲି, ଟିକେ ବସିଗଲି ଖରାରେ ଏଇଠି। ଆଉ ସକାଳୁ ସକାଳୁ ଏବେ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ଖରାରେ ବସି ହେଉଛି। ଆଉ ଏତେ ବି ଜୋରରେ ଟାଣ ଖରା ହେଇନି, ତ ଏଠି ବସିଛି। ଆଉ ଏଇଠି ଦେଖିପାରୁଥିବେ ଆମ ବିଲ କେତେ ସବୁ ପାଖରେ ବିଲ। ଏବେ ଆସିଲା ଟାଣ ଖରା ଟିକେ। ଆମ ଘରକୁ ପୁରା ଲାଗିକି ଗଛ ହେଇଛି, ଆଉ ଏ ବଡ଼ ବଡ଼ ସବୁ ଆକାଶୀ ଗଛ। ଏଇ ଟାଙ୍କିଟା ପୁରା ଗଡ଼ୁଛି। ଏଇଟା ଛୋଟ ଟାଙ୍କି ଆମର ଥିଲା, ସେ ଖରାପ ହେଇଗଲା ପରେ ବଡ଼ ଟାଙ୍କି ଲାଗିଛି ଛାତ ଉପରେ। ଦେଖିପାରୁଥିବେ, ଏଇଟା ବଡ଼ ଟାଙ୍କି ଲାଗିଛି, ଆଉ ସେଥିପାଇଁ ଏଇଟା ଏଠି ପଡ଼ିଛି। ଆଉ ଏଇସବୁ ବିଲ ଆମର। ଆଉ ଏଇଟା ଆମ ଘରର ଛାତଟା। ଆଉ ଏଇ ଦେଖନ୍ତୁ, ଏଇଟା ରୋଡ଼ ପଡ଼ିଛି, ସେଇଆଡ଼େ ଗାଁ ଅଛି, ସିଆଡ଼େ ଯିବା ପାଇଁ, ଯେଉଁଟାକି ଆମେ ଏଇ ରୋଡ଼ରେ ସବୁ ବୁଲାବୁଲି କରିକି ଆପଣମାନଙ୍କୁ ଭିଡ଼ିଓ ଫିଡ଼ିଓ ସବୁ ଦେଖାଉ। ଏଠି ଆମର ସବୁ ଗୁଆ ଗଛ ହେଇଛି, ଦେଖୁଥିବେ, ପୁରା ଧାଡ଼ି ହେଇକି ହେଇଛି। 2 ବର୍ଷ ହେଲା ଲଗା ହେଇଛି, ସେଇ ହିସାବରେ ସେ ଚାଲିଛି। ଆଉ ଏଇ ଗଛର ଆଗ ଗଛ, ଏପଟେ ବି ଆହୁରି ଅଛି, ଦେଖିବା। ଆମର ଯେହେତୁ ଛାତ ଉପରେ ଏତେ କାରବାର ନାହିଁ, କାରଣ ତଳେ ତ କାମ ଫାମ ସାରୁ ସାରୁ ମାନେ ଆଉ ସମୟ ନାହିଁ ଛାତକୁ ଆସିବା ପାଇଁ। ଶିଉଳିରେ କେମିତି ହେଇଯାଇଛି ଛାତ, ପୁରା ଶିଉଳି ହେଇଯାଇଛି, କେତେବେଳେ ପୁଣି ସଫା ହେବ। ଏଇଟା ଆମ ପଣସ ଗଛ ଦେଖନ୍ତୁ। ଯଦି ଏଇ ବର୍ଷ, ମାନେ ଏଇ ବର୍ଷ ମାନେ ଗଲାଣି, ଏବେ ଯେଉଁ ଆସୁଛି ଯେଉଁ ବର୍ଷଟା, ଯେତେବେଳେ ପଣସ ଯଦି ଫଳେ, ତାହେଲେ ମୁଁ ଆପଣମାନଙ୍କୁ ପଠେଇବି। ଆପଣମାନେ ଆପଣଙ୍କର କେଉଁ ଏରିଆରୁ ଆମ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁ ଜାଗାରୁ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ପଣସ ପଠେଇବି। ଦେଖିପାରୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ। ମାଲ ଟିକେ ବୁଲାବୁଲି କରିକି ଯିବା। ଜଳଖିଆ କିଛି ହେଇନି, 8:30 ଟାଇମ୍ ହେଇଛି। ମୁଁ କହିଲି କରିବା ତ, ଆଉ ଯେହେତୁ ଆମର ଟିକେ ସମସ୍ତେ ଲେଟ୍ରେ 9ଟା 9:30 ବେଳକୁ ଯାଇ ଖାଇବେ, ତ ସାଙ୍ଗେ ସାଙ୍ଗେ ଗରମ ଗରମ କରିଦେବା। ଆଉ ସବୁ ଭୋଗ ଆସିଥିଲା, ଯାହା ସବୁ ଭୋଗ ଆସିଥିଲା ସବୁ ବୋଉ ତାଙ୍କର ଖାଇଲେ, ସକାଳୁ ପାଇଲେ। ଯେହେତୁ କାଲି ସେ ଓଷାର ପୁରା ଦିନ ସାରା କରିଥିଲେ, କିଛି ଖାଇନଥିଲେ। ଆଉ ବର୍ତ୍ତମାନ ଆଉ କିଛି ଜଳଖିଆ କରିନି, କରିବି ଯାଇକି। ଟିକେ ଆସିଥିଲି ଛାତ ଉପରୁ, ତ ଦେଖିଲେ ଆମର ସବୁ ଛାତର କେମିତି ମାହୋଲ। ଆଉ ଝିଅ ତାର ଯେହେତୁ ସ୍କୁଲ ଛୁଟି, ଖେଳୁଛି। ପାଠ ପଢ଼ିବାକୁ ତ କହିଲେ ଟିକେ ପଢ଼ିବନି, ଛୋଟ ପିଲା ଯାହାହେଲେ ଟିକେ ତାକୁ ବସିଲେ ହିଁ ପଢ଼ିପାରିବ। ଟିକେ ବସିଲା, ରାଇମ୍ସ ଦୁଇଟା ଘୋଷିଲା। ଆଉ ହଜବେଣ୍ଡ ତାଙ୍କର ଯାଇଛନ୍ତି କାମରେ। ବାବା ତାଙ୍କର ନିତ୍ୟକର୍ମ ସବୁ ସାରିକି ଆସିଲେଣି। ଗାଧୁଆ ପାଧୁଆ କଲା ପରେ ମୁଁ ଆ ଭିତରେ ଜଳଖିଆ କରିଦେଇଥିବି। ସେମାନେ ଖାଇକି ତାଙ୍କ ନିଜ ନିଜ କାମରେ ବାହାରି ଗଲା ପରେ ଆମର ରୋଷେଇବାସ ହେବ। ଆଉ ବହୁତ ହି ବଢ଼ିଆ ଭଲ ପବନ ଦେଉଛି, ଯାହା ପାଇଁ ଭଲ ଲାଗୁଛି ଏଠି ଟିକେ ବୁଲାବୁଲି କରିବା ପାଇଁ ଆଉ ବୁଲିବା। ଖରା ଶୀତ ଦିନ ହେଲେ ଏଇଠି ଛାତ ଉପରେ ବସିବା ପାଇଁ ବହୁତ ଭଲ ଲାଗିବ, କାରଣ ଏଇଟା ପୁରା ଖରାଟା ପୁରା ଡାଇରେକ୍ଟ ପଡ଼ିବ ଏଇ ଛାତ ଉପରୁ। କାରଣ ଏଇପଟେ ଆମର ସୂର୍ଯ୍ୟ ଉଦୟ ହୁଅନ୍ତି, ଏଇଟା ଆମ ପୂର୍ବ ଦିଗ ଏଇଟା। ତାପରେ ଏଇଟା ଡାଇରେକ୍ଟ ଏଇଠି ଖରାଟା ପଡ଼େ। ଆଉ ଯେତେବେଳେ ବୁଲି ଆସନ୍ତି ଏଇଠିକି, ଏଇଠି ବି ଛାତ ଉପରେ ଖରାଟା ପଡ଼େ ଆଉ ବହୁତ ହି ଭଲ ଲାଗେ। କିନ୍ତୁ ଗରମ ଦିନେ ବହୁତ ଅସୁବିଧା। ଆଉ ଚାଲନ୍ତୁ ତଳକୁ ଯିବା, କ'ଣ ସବୁ ଜଳଖିଆ କରିବା।